Guys, good morning, welcome back to my channel Sanju Blogger. ଆମର କରଞ୍ଜିକଟା ରେଳ ଭାଇଡକ୍ ଆଜି ନୁହେଁ, ଆଜି ଆମେ ଆସିଛୁ ନୟାଗଡ଼ ଡିଷ୍ଟ୍ରିକ୍ଟର ଜାମ୍ବୁସାହି ଆଣ୍ଡ କୁଲୁରୁକୁମ୍ପା ଗାଁ ଭିତରେ ଥିବା ବହୁତ ବଡ଼ ଆଉ ଲମ୍ବା ଭାଇଡକ୍କୁ। ଏଇପଟେ ଅଛି ଭାଇଡକ୍ ଆଉ ଏହାର ରେଲିଂ କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ, ବାକି ତାର ଉପରେ ମେଟାଲିଂ କରବାର ବାକି ଅଛେ, ସେଟା ଦେଖମା। ଆଉ କେନ୍ କେନ୍ ସେଫ୍ଟି ଟୁଲ୍ସ ଲାଗିଛେ ସେଟା ବି ଦେଖମା। ତ ଚାଲୁନ୍, ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା। ଆଉ ଆଗକୁ ବଢ଼ାବାର ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଉ କେନ୍ କେନ୍ ଦେଖୁଛନ୍ତି ଯେ ଗୋଟେ ମିଠା କମେଣ୍ଟ କରିଦେବେ। ତ ଚାଲୁନ୍, ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା। ବଲାଙ୍ଗୀର ରେଳ ଲାଇନ୍ର ଇଏ ହେଉଛି ବହୁତ ବଡ଼ ଗୋଟେ ଲମ୍ବା ଭାଇଡକ୍। ଆଉ ଏଇ ଖୋର୍ଦ୍ଧା ବଲାଙ୍ଗୀର ଖାଲି ନୁହେଁ, ଆମର ଭାରତର ଦ୍ୱିତୀୟ ରେଳ ବୃହତ୍ତମ ରେଳ ଭାଇଡକ୍ ଏଇଟା। ଆଉ ବହୁତ କାମ ଏହାର କମ୍ପ୍ଲିଟ୍ ହେଇସାରିଲାନ, ଆଉ ଲାଷ୍ଟ ଆଡ଼େ କାମ ଟିକେ ବାକି ଅଛି, ସେଟାର ବି କାମ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆଉ ଏପଟେ ଦେଖ, ତାର ସାଙ୍ଗେ ଏବେ ମିଶି ନି ହେଇପାରେ ଇଏ। ଏନ୍ତା ଜାଗାରେ ମାଟି ପଡ଼ବା ଆଉ ପ୍ଲାଷ୍ଟର ବି ଏମିତି ପଥର ଫଥର ସବୁ ଦେଇ ସବୁ ଏଇଟା ଏତାର ସାଙ୍ଗେ ମିଶା ଯିବା। ଆଉ ଗୋଟେ କଥା, ତାପରେ ମେଟାଲିଂ ନି ପଡ଼େ। ତେବେ ଉପରକୁ ଯାଇକି ଆମେ ଦେଖେଇବି ସମସ୍ତଙ୍କୁ। ଏଇଟା ଜଏଣ୍ଟ ହେଇଛି ତ ଏଇନେ ଗୋଟେ ଲୁହାର ପ୍ଲେଟ୍ ପଡ଼ିଛି ଦେଖ। ଆଉ ଏପଟେ ରେଲିଂ ଲାଗିଛି। ପହିଲା ତୁମମାନଙ୍କୁ ମୁଇଁ ରେଲିଂ ଦେଖାବି, କାହିଁକି କି ଗୋଟେ ସେଫ୍ଟି ଟୁଲ୍ସ ଏଇଟା। ଯେନ୍ମାନେ ବି ଆସୁଛନ୍ ଏପଟିକେ ଆଉ ଉପରକେ ଯିବେ ବୁଲି ବୁଲା ହଉ କି ଆଉ ୱାର୍କର ହଉ, ଏପଟେ ତ ଟ୍ରେନ୍ ଯିବା ଆଉ ଯେନ୍ କାଣା ହେଇଥିବା, କେନ୍ ଜାଗାରେ କାଣା ହେଇଥିବା ସେଟା ଦେଖବାର୍ ଲାଗି, ଯେନ୍ ଚେକିଂ କରବାର୍ ଲାଗି ଟ୍ରାକ୍ ମ୍ୟାନ୍ ମାନେ ଟ୍ରେନ୍ ଆସିଲେ ତ ଏତାର ଉପରେ ଚଢ଼ିକି ରେଲିଂକୁ ଏମିତିକି ଧରିକି ଆଉ ରହିପାରିବେ। ଆଉ ଯଦି ନାଇଁ ରହିଲା ରେଲିଂଟା, ଗୋଟେ ଟ୍ରେନ୍ ଯାଉଥିବା ଆଉ ଏପଟେ ଠିଆ ହେଲେ ତଳକୁ ଦେଖିବ ବୋଲେ ପୁରା ଡର ଡର ଲାଗ୍ବା। ତ ସେଥିଲାଗି ଏଇଟା ଗୋଟେ ରେଲିଂ ଦିଆଯାଇଛେ। ଆଉ ଏତାର ତଳକୁ ଓହ୍ଲାବା ଲାଗି ସେପଟେ ସିଢ଼ି ବି ଦିଆଯାଇଛି, ତୁମେମାନକେ ସେଟା ବି ଦେଖେଇବି। ଆଉ ଏତାର ଉପରେ ବି ଗୋଟେ ସିଢ଼ିର ବି ବ୍ୟବସ୍ଥା ହେବା ବହୁତ ଜଲ୍ଦି ନିଏ ହୁଏ ଏଇଟା। ଆଉ ଏପଟେ ଦେଖ, ଏପଟେ ଦେଖ ତୁମେମାନେ ମୋତେ ଇଏ ସିଢ଼ି ଲାଗିଛି। ଏଇଟା ସିଢ଼ିଟା ବହୁତ ବଢ଼ିଆ, ତାର ତଳକୁ ଯାଇକରି 50 ଲୋକ ବି ରହିପାରିବେ, ବହୁତ ସୁନ୍ଦର ହେଇଛେ। ଆଉ ଏଇ ଭାଇଡାକର ତଳେ କିଛି ଘର ଅଛେ କୁଲୁରୁକୁମ୍ପା ଗାଁ କି ଜାମ୍ବୁସାହି ଗାଁର। ଆଉ ଏପଟେ ବି ଗାଁ ଅଛି ଗାଇସ୍। ଆଉ ସେ ଗାଁକୁ ଯିବା ରାସ୍ତାଟା ଏଇଟା ଦେଖିପାରୁଥିବ। ଏବେ ଦେଖ, ଯେଉଁ ଟେମ୍ପୋଟା ଯାଉଛେ, ଇଏ ସେଆଡ଼େ ବି ଯାଇପାରେ, ଇଆଡ଼େ ଯାଇପାରେ, ଏପଟେ ବି ଯାଇପାରେ। କାହିଁକି ଏଇଟା ତିନିଟା ବାଟ ଆଉ ତିନିଟା ଜାଗାକୁ ଯାଉଛି। ତୁମମାନଙ୍କୁ ଦେଖାଉଛି, ଦେଖ ଦେଖ, ଇଏ କେନେ ଗୋଟେ ଗଲା ଦେଖ, ସାୟଦ ସିଧା ଯିବା ନହେଲେ ରାଇଟ୍ ସାଇଡ଼୍ ଯିବା। ତ ଛାଡ଼, ସେ ମିଳିଛି ଇଆଡ଼େ ଯାଅ। ତ ଚାଲ ଏପଟେ ଦେଖମା, ସେ ଯେନ୍ ପଟେ ଯାଉଛି ଯାଉ। ଏପଟେ ଭାଇଟାକର ବହୁତ ଉଚ୍ଚା ଅଛି ଭାଇଡକଟା, ଆଉ ରେଲିଂଟା ତ ପାଖାପାଖି 3 ଫୁଟ 4 ଫୁଟ ହାଇଟ୍ କରାହେଇଛି, ଯେମିତି ବୟସ୍କ ଆଉ ଛୋଟ ଛୁଆମାନେ ବି ରହିପାରିବେ ସୁରକ୍ଷିତରେ। ଆଉ ଏପଟେ ମେଟାଲିଂ ନିହେ ପଡ଼େ, ମେଟାଲିଂ ପଡ଼ା ବହୁତ ଜଲ୍ଦି। ଆଉ ତୁମମାନଙ୍କ ଭିତରୁ କିଏ କିଏ ଦେଖି ଆସିଲନ ଆମକୁ କମେଣ୍ଟ କରିକି କହିବ। ଆଉ ଯଦି ଆସିବା ଲାଗି ଚାହୁଁଛ ତ ଜଲ୍ଦି ପଳେଇ ଆସନ୍ତୁ କୁଲୁରୁକୁମ୍ପା ଜାମୁସାହି ଭିତରେ ବା ଗୁରୁହା ଗାଁ। ସେ ଗୁରୁହା ଗାଁରୁ ଲେଫ୍ଟ ସାଇଡ଼୍କି ଆସିବ ବୋଇଲେ ତୁମମାନକେ ଏଇ ବଡ଼ ବୃହତ୍ତମ ରେଳ ଭାଇଡକ୍ଟା ଦେଖବାକେ ମିଲବା। ଆର୍ ଆଗକେ ଦେଖ, ତାର ସୁପର ଡୁପର ଡିଜାଇନିଂ ବହୁତ ବଢ଼ିଆ ଦେଖାଯାଉଛି। ଆଉ ପାଖରେ ପୁରା ଜଙ୍ଗଲ। ଆଉ ଏପଟେ ଗୋଟେ ଲାଗିଛେ ପଣସ ଗଛ। ଇଏ ହେଉଛି ଗୋଟେ ପଣସ ଗଛ। ହାଲାକି ଭିତରେ ପଣସ ଫଲିଛେ, କିନ୍ତୁ ଏଇ ଛୋଟିଆ ମୋଟିଆ ଗଛ ଯାକ ଛିଙ୍କି ଦେଇଛେ। ଆଉ ଏପଟେ ଦେଖ, ଛୋଟିଆ ଛୋଟିଆ କ୍ଷେତ ବି ଅଛି, ତମମାନଙ୍କୁ ଦେଖେଇବି ସେଟା ବି। ଦେଖ, ଏପଟେ ଛୋଟିଆ ଛୋଟିଆ ଗାଁ ବି ଅଛି ଆଉ ଛୋଟିଆ ଛୋଟିଆ କ୍ଷେତ ବି ଅଛି, ସେନେ ଗୋରୁ ଗାଈ ମାନେ ଏବେ ଚରୁଛନ୍। ଆଉ ତା ତଳେ ଦେଖ, ଏ ଭାଇଡକଟା ବହୁତ ମଜବୁତ, ତାମାନେ ସତରେ ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକରି। ତମେମାନେ ଆସ, ଭିଜିଟ୍ କର। ଆଉ ଏଥର ଉପରେ ଟ୍ରାଭେଲ୍ କରିବ ବୋଇଲେ ପୁରା ସାଇଁକି ବୁଲିଯିବ, ବହୁତ ବଢ଼ିଆ ଲାଗ୍ବା। ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ କେନ୍ କେନ୍ ଜାଗାରୁ ଦେଖୁଛ ବି କହିବେ। ତୁମେମାନେ ଯଦି କୁଲୁରୁକୁମ୍ପା ୟା ଫିର୍ ଜାମୁସାହି, ଗୁର୍ହା, କର୍ତ୍ତା ବଲାଙ୍ଗୀର ରେଳ ଲାଇନ୍ ଭିତରେ ଯଦି ଅଛ ତ ମତେ କମେଣ୍ଟ କରୁନ୍। ନେକ୍ସଟ ଭିଡ଼ିଓ ସାୟଦ ତମର ଏରିଆରେ ବି ଆସିପାରେ। ଆଉ ଏଇ ଭିଡ଼ିଓରେ ଏତ୍କି, ପୁଣି ଆର୍ ଗୋଟେ ନୂଆ ଭିଡ଼ିଓ ଦେଖାମା ଏଇ ଭିଡ଼ିଓର ସେକେଣ୍ଡ ପାର୍ଟରେ। ତ guys, bye bye, thanks for watching.